ଲିଗ୍ ଉଦଯାପିତ। ସହିଦନଗରସ୍ଥିତ ସହିଦ ସ୍ପୋର୍ଟିଂ କ୍ଳବରେ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି।
ଆମର ଇଣ୍ଡଷ୍ଟ୍ରିର ଆଉ ଗୋଟେ ଆମ ଦୈନନ୍ଦିନ ଜୀବନରେ ତାଙ୍କ ସହିତ ଆପଣ ଜଡ଼ିତ।
ମ୍ୟାଚରେ ଓଲିଉଡ଼ର ଲୋକପ୍ରିୟ ନାୟକ ତଥା ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପୁରୀ ଫିଲ୍ମର ଆଜି ବି ପିଲାମାନେ ତାଙ୍କୁ ଖେଳିବାକୁ ସୁଯୋଗ ନିଶ୍ଚିତ।
ଟିମ୍ ମ୍ୟାଡ୍ ମ୍ୟାଜିସିଆନ୍ ପକ୍ଷରୁ ଆୟୋଜିତ ଏହି ଟୁର୍ନାମେଣ୍ଟ ଅଭିନେତା ଜୟ ସାମନ୍ତ, ପ୍ରଯୋଜକ ସନ୍ଦୀପ ରାଉତ, ନିର୍ଦ୍ଦେଶକ ରମେଶ ରାଉତ, ଅଭିନେତ୍ରୀ ପୁପୁଲଙ୍କ ଦ୍ୱାରା ଆୟୋଜିତ ହୋଇଥିଲା।
କରତାଳି ବଜେଇବା ଆମେ। ଅଛି ତାଙ୍କ ପାଇଁ
2 ଦିନ ଧରି ଚାଲିଥିବା ଏହି ଟୁର୍ନାମେଣ୍ଟରେ 10ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ପାଇକ ଗ୍ଲାଜର୍ସ ଟିମ୍ ଅସୀମା ଇଲେଭେନକୁ ହରାଇ ଚାମ୍ପିୟନ ଟ୍ରଫି ହାତେଇଛି। ବିଜୟ ମହାନ୍ତି ଓ ଅଜିତ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ନ୍ୟାଚୁରାଲି ଏଇଟା ଗୋଟେ ଅଜିତ ସାର୍, ବିଜୟ ସାର୍ଙ୍କର ପ୍ରତି ଗୋଟେ ଟ୍ରିବ୍ୟୁଟ୍। ଯେଉଁ ଟିମ୍ ମ୍ୟାଡ୍ ମ୍ୟାଜିସିଆନ୍ ନାଁଟା ବି ସେମିତି ଯଥାର୍ଥତା ରହିଛି ଯେ ପାଗଳାମି ବି ରହିଛି ଏବଂ ଯାଦୁଗରୀ ରହିଛି, ଏବଂ ଦୁଇ ଜଣ ଯାକ ଅଭିନୟ ପାଇଁ ପାଗଳାମି ବି ଥିଲା ତାଙ୍କ ପାଖରେ, ଆଉ ଯାଦୁଗରୀ କଥା ତ ଆପଣ ଜାଣିଛନ୍ତି, ସାରା ଓଡ଼ିଶା ମନେ ରଖିଛି ସେଇଟାକୁ। ତେଣୁକରି ତାଙ୍କ ପ୍ରତି, ତାଙ୍କ ସ୍ମୃତିରେ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ କରିବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଆଜି ବି ସେଇ ଭଲ ପାଇବା ଲୋକଙ୍କ ଭିତରେ ରହିଛି।